ଆପଣ ପରିଚୟ ଦେବେ।
ବସୁଦେବ।
ଯେଉଁ ଆପଣ କୋଚର ହିସାବରେ ଆଜି ଯେଉଁ ରେଭେନ୍ସା ଗ୍ରାଉଣ୍ଡରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଅଣ୍ଡର ଏ ଯେଉଁ ଆମର ଯେଉଁ ଇଣ୍ଟର କ୍ଲବ୍ ଖେଳ ହେଉଛି, 50 ଓଭର ସୀମିତରେ ଖେଳ ହେଉଛି, ତ କ'ଣ ଆଶା ରହିଛି? ଯେଉଁ ଆପଣଙ୍କର ଯେଉଁ କ୍ଲବ୍ଟି ଖେଳୁଛି, କ'ଣ ଆଶା ରହିଛି ବିଡ଼ାନାସୀ?
କ୍ଲବ୍ ତ ଆଶା ଅଛି, ଭଲ ପରଫର୍ମାନ୍ସ ତ କରୁଛନ୍ତି ପିଲା ତ, ବଟ୍ ଏବେ ତ ଭଲ ବି ବହୁତ କମ୍ରେ ଅଟକେଇଛନ୍ତି, ସେଇଟା ହେଉଛି ବହୁତ ଆଶା ଅଛି।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛି ସ୍କଲାର୍ସ, ତାର 117 ରନ୍ କରିଛି ପ୍ରଥମ ଇନିଂସରେ। ଆଜି ଯେଉଁ ଦ୍ୱିତୀୟ ଇନିଂସ ଆପଣଙ୍କର ବିଡ଼ାନାସୀ ଖେଳୁଛି, କେମିତି ବ୍ୟାଟ୍ସମ୍ୟାନଙ୍କ ଉପରେ କ'ଣ ଭରସା ଆପଣଙ୍କର ଅଛି?
ନା, ବ୍ୟାଟ୍ସମ୍ୟାନ୍ ବହୁତ ଭଲ ମାନେ ପରଫର୍ମାନ୍ସ କରୁଛନ୍ତି।
ଏପର୍ଯ୍ୟନ୍ତ ଚାରୋଟି ୱିକେଟ୍ ଯାଇସାରିଛି, ତ କେମିତି ଆପଣ ଏକ୍ସପେକ୍ଟ କରୁଛନ୍ତି ଯେ ନାଇଁ, ବ୍ୟାଟ୍ସମ୍ୟାନ୍ ଭଲ ଖେଳୁଛନ୍ତି ବା ଜିତିବାର ସମ୍ଭାବନା ଆପଣଙ୍କ ହାତରେ ଅଛି?
ନାଇଁ, ଆମେ ସେଇ ହିସାବରେ ଷ୍ଟ୍ରାଟେଜି କରିକି ଆସିଥିଲୁ, ମାନେ କେମିତି କମ୍ ରନ୍ରେ କେମିତି କେଉଁଟା, କେମିତି ପଛରେ ବ୍ୟାଟ୍ସମ୍ୟାନ୍ ଭଲ ବି ଅଛନ୍ତି।
ପିଚ୍ କିଛି ଖରାପ ପ୍ରଦର୍ଶନ ଦେଉଛି କି?
ଓଡ଼ିଶା ପିଚ୍ ସେମିତି ରହିବ, ଠିକ୍ ଅଛି।
ଆଜି ଥଣ୍ଡାର ମାହୋଲ ଥିଲା, ଯେଉଁ ରନ୍ ସ୍କୋର ଟିକେ କମୁଛି ଆପଣଙ୍କର ଯେଉଁ ବିଡ଼ାନାସୀର, ତ କେମିତି ଲାଗୁଛି କି ନା ପିଚ୍ ଯୋଗୁଁ ହେଇପାରୁଛି ନା ବ୍ୟାଟ୍ସମ୍ୟାନଙ୍କ ଯୋଗୁଁ ରହୁଛି ନା କ'ଣ?
ନା, କିଛିଟା ମାନେ ଭଲ ବି ଅଛନ୍ତି, ଭଲ ବୋଲିଂ ବି କରିଛନ୍ତି, ସେଇଥିପାଇଁ ପିଲାମାନେ ଟିକେ ଇଏ ହେଇଛନ୍ତି, ବଟ୍
ଆପଣ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଯେଉଁ ସ୍କଲାର୍ସ କ୍ଲବ୍ ଅଛି, ତ କେମିତି ତାଙ୍କ ଉପରେ କ'ଣ ଆପଣଙ୍କ ତାଙ୍କର ଯେଉଁ ଫିଲ୍ଡର ଅଛନ୍ତି, ତାଙ୍କର ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କର ବୋଲର ଅଛନ୍ତି, ତ କେମିତି ତାଙ୍କ ଉପରେ ଏକ୍ସପେକ୍ଟ ରହୁଛି ଯେ ନାଇଁ ସେମାନେ
ନାଇଁ, କାହିଁକିନା କାହାକୁ କୌଣସି ବୋଲରକୁ, କୌଣସି ବ୍ୟାଟ୍ସମ୍ୟାନକୁ ଆମେ କ୍ୟାଜୁଆଲି ନେବାଟା ଠିକ୍ ନାହିଁ, କିନ୍ତୁ ଯେକୌଣସି ଯେମିତିଆ ଟିମ୍ ହଉ, ଆମେ ସିରିୟସଟା
ଆଶା ରହୁଛି ଯେ ଏ ପିଚ୍ରେ ଆପଣ ବିଜୟ କରିବେ ବୋଲି?
ନିହାତି।
ଧନ୍ୟବାଦ।
Thank you.
Organisation ତ କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ କରୁଛି, ବହୁତ ଭଲ ଅର୍ଗାନାଇଜ୍ କରୁଛି। ଯାହା ଆଉ ରନ୍ 117 ବହୁତ କମ୍ ରନ୍ ହେଇଗଲା, ଆଉ ୱିକେଟ୍ ଆମେ ଫୋପାଡ଼ି ଦେଲୁ, ଯେଉଁ ଜାଗାରେ ଏ ୱିକେଟ୍ରେ 250 ରନ୍ ମିନିମମ୍ ହେବା କଥା, ଏତେ ଭଲ ପିଚ୍, କିନ୍ତୁ ଆମେ ୱିକେଟ୍ ଫୋପାଡ଼ିକି।
ସାର୍, ଏଇ ଯେଉଁ ରେଭେନ୍ସା ଗ୍ରାଉଣ୍ଡ ପିଚ୍ ରହିଛି, ଅନେକ କ୍ଲବ୍ ଏଠି ଖେଳିଛି, କିନ୍ତୁ ଭଲ ସ୍କୋର ରହିଛି। ଆଜିର ଯେଉଁ ଥଣ୍ଡା ମାହୋଲ ରହିଥିଲା କି ଯେଉଁ ରନ୍ ସ୍କୋର କମ୍ ହେବା ପାଇଁ ତାର କିଛି
ନାଇଁ, ବ୍ୟାଟ୍ସମ୍ୟାନ୍ ବହୁତ ଖରାପ ଖେଳିଲେ, ଯେଉଁଥିପାଇଁ ରନ୍ ସ୍କୋର କମ୍ ହେଲା।
ସାର୍, ଏ ଯେଉଁ କ'ଣ ଆଶା ରହିଛି ଯେ ନାଇଁ ଏ ଯେଉଁ ସ୍କଲାର୍ସ ଜିତିପାରିବ ବୋଲି ଆପଣଙ୍କ ଆଶା ରହୁଛି କି?
ଜିତିବା 60-40%, 60 40 ଅବିକା ପର୍ଯ୍ୟନ୍ତ ଆମ ହାତରେ ଅଛି। 40%ଟା କନଭର୍ଟ କରିବାକୁ ହେଲେ ଭଲ ବୋଲିଂ କରିବାକୁ
ନିଶ୍ଚିତ ଭାବରେ ଅଧିକା ପରିଶ୍ରମ, ଯେଉଁ ଖେଳାଳିମାନଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଆଉ ସାର୍, କୋଚର ହିସାବରେ ଆପଣ କ'ଣ କହିବାକୁ ଚାହିଁବେ?
କୋଚ୍ ହିସାବରେ କହିବାକୁ ଚାହୁଁଛି, ମୋର ଏକ୍ସପେକ୍ଟେସନ୍ ଯାହା ଥିଲା ସେଇ ଅନୁସାରେ ମୋତେ ରେଜଲ୍ଟ ମିଳିଲାନି। ପିଚ୍ ଠିକ୍ ଅଛି, ପିଚ୍ ଭଲ ଥିଲା, ବ୍ୟାଟ୍ସମ୍ୟାନ୍ ବହୁତ ଖରାପ ଖେଳିଲେ, ଯେଉଁଟା
ଆଉ ଯେଉଁ ବୋଲରଙ୍କ ଉପରେ ଆପଣଙ୍କ ବିଶ୍ୱାସ ରହିଛି ଯେ ନାଇଁ ଭଲ ଖେଳିପାରିବେ?
କାରଣ ଆର୍ଲି ବ୍ରେକ୍ ଥ୍ରୁ ଆମେ ପାଇଲୁ, ଶୀଘ୍ର ଚାରିଟା ୱିକେଟ୍ ପାଇଛୁ। ଆଶା ଅଛି ଯଦି ଭଲ ବୋଲିଂ କରିବେ, ମ୍ୟାଚ୍ଟା ଆମ ଆଡ଼କୁ ଆସିପାରେ।
ନିଶ୍ଚିତ ଭାବରେ। ଯେଉଁ ବିଡ଼ାନାସୀ ଯେଉଁ ବ୍ୟାଟ୍ ଆପଣଙ୍କ ଭର୍ସେସ୍ ବିଡ଼ାନାସୀ ଖେଳୁଛି, ତାର ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଭଲ ପରଫର୍ମାନ୍ସ ବି ଦେଉଛନ୍ତି, ବଟ୍ ଯେଉଁ ଚାରୋଟି ୱିକେଟ୍ ଯାଇଛି ସତ, କିନ୍ତୁ କ'ଣ ଆଶା ରହୁଛି?
ଚାରିଟା ୱିକେଟ୍ ଆଶା ଅଛି, ମୁଁ କହୁଛି ଭଲ ବୋଲିଂ କଲେ ଆମ ଆଡ଼କୁ ମ୍ୟାଚ୍ଟା ଆସିପାରେ।
ନିଶ୍ଚିତ, ଧନ୍ୟବାଦ।